କାଦମ୍ବିନୀ ସମ୍ପାଦିକା ଏବଂ ସୁସାହିତ୍ୟିକା ଡକ୍ଟର ଇତି ସାମନ୍ତଙ୍କ ମନ୍ମୟ ପ୍ରବନ୍ଧ ପୁସ୍ତକ ମହୀୟସୀ ଗରୀୟସୀ ଭାରତୀୟ ନାରୀ ପ୍ରତିମା ଉଚିତ ସମୟରେ ଏକ ଉଚିତ ଅବଦାନ। ଏହି ପୁସ୍ତକ ଭାରତୀୟ ସାହିତ୍ୟର ଏକ ସ୍ମରଣୀୟ ଗ୍ରନ୍ଥ ହୋଇ ରହିବ ବୋଲି ଆଜି ସ୍ଥାନୀୟ ରୋଟାରୀ ଭବନରେ ଆୟୋଜିତ ଆଲୋଚନା ଅବସରରେ ଯୋଗଦେଇ ଅତିଥିଗଣ ମତ ବ୍ୟକ୍ତ କରିଛନ୍ତି। ଭୁବନେଶ୍ୱର ରୋଟାରୀ ଭବନଠାରେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ପ୍ରକାଶନ ସଂସ୍ଥା ବ୍ଲାକ୍ ଇଗଲ ବୁକ୍ସ ପକ୍ଷରୁ କାଦମ୍ବିନୀ ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ଡକ୍ଟର ଇତି ସାମନ୍ତଙ୍କ ମନ୍ମୟ ପ୍ରବନ୍ଧ ପୁସ୍ତକ ମହୀୟସୀ ଗରୀୟସୀ ଭାରତୀୟ ନାରୀ ପ୍ରତିମାର ଆଲୋଚନା ଆସର ଆୟୋଜିତ ହୋଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଜ୍ଞାନପୀଠ ପୁରସ୍କାର ବିଜୟିନୀ ସାହିତ୍ୟିକା ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟ, ବିଶିଷ୍ଟ ସାହିତ୍ୟିକ ତଥା କେନ୍ଦ୍ର ସାହିତ୍ୟ ଏକାଡେମୀ ଓଡ଼ିଆ ଉପଦେଷ୍ଟା ମଣ୍ଡଳୀର ଆବାହକ ଡକ୍ଟର ଗୌରହରି ଦାସ, ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା ଏସ୍ଆର୍ଏଫ୍ଟିଆଇର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ, ବିଶିଷ୍ଟ ଗାଳ୍ପିକା ଡକ୍ଟର ହିରଣ୍ମୟୀ ମିଶ୍ର ଏବଂ ବିଶିଷ୍ଟ ଭାଷା ଗବେଷକ ଡକ୍ଟର ଦେବାଶିଷ ମହାପାତ୍ର ପ୍ରମୁଖ। ସ୍ୱାଧୀନତାର ଅମୃତ ମହୋତ୍ସବ କାଳରେ ଡକ୍ଟର ଇତି ସାମନ୍ତଙ୍କ ଏଭଳି ଏକ ପୁସ୍ତକ ଦେଶ ପାଇଁ ଉଚିତ ସମୟରେ ଉଚିତ ଅବଦାନ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ ଏସ୍ଆର୍ଏଫ୍ଟିଆଇ ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ। ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟ କହିଥିଲେ, ଏହି ପୁସ୍ତକଟି ଭାରତୀୟ ସାହିତ୍ୟରେ ଏକ ଅମୂଲ୍ୟ ସମ୍ପଦ ହୋଇ ରହିବ। ଲେଖିକା ଡକ୍ଟର ଇତି ସାମନ୍ତ କହିଥିଲେ, ଏହି ମନ୍ମୟ ପ୍ରବନ୍ଧ ପୁସ୍ତକ ତାଙ୍କୁ ବିଶେଷ ଆତ୍ମସନ୍ତୋଷ ଦେଇଛି। କାର୍ଯ୍ୟକ୍ରମରେ ଧନ୍ୟବାଦ ଅର୍ପଣ କରିଥିଲେ ବ୍ଲାକ୍ ଇଗଲ ବୁକ୍ସର ଭାରତ ମୁଖ୍ୟ ଅଶୋକ ପରିଡ଼ା। ସଭା ସଞ୍ଚାଳନ କରିଥିଲେ ଅମିତାଭ ଖିଲାର ଏବଂ ଅମୃତା ମହାନ୍ତି। ଏଥିରେ ଅନେକ କବି, ଲେଖକ, ପାଠକ ଏବଂ ସାହିତ୍ୟ ପ୍ରେମୀ ଯୋଗ ଦେଇଥିଲେ।
ମହୀୟସୀ ଗରୀୟସୀ ଏଇଟା ଗୋଟେ ବହୁତ ଚମତ୍କାର ପୁସ୍ତକ, ଗବେଷଣାମୂଳକ ପୁସ୍ତକ। ବହୁତ ନିଷ୍ଠା ସହକାରେ ସେ ଗବେଷଣା କରିଛନ୍ତି, ଅଧ୍ୟବସାୟ କରିଛନ୍ତି ଏବଂ ସମ୍ପାଦକୀୟରେ ସେଗୁଡ଼ିକ ଲେଖୁଥିଲେ, ତାକୁ ସବୁ ଏକତ୍ର କରିଛନ୍ତି ଚମତ୍କାର ଭାବରେ ଏଡ଼ିଟ୍ କରିକିରି। ଆମ ଏଇ ପୁସ୍ତକଟି ଆମର ପରବର୍ତ୍ତୀ ମାନେ ଯୁବଗୋଷ୍ଠୀଙ୍କୁ ବେଶୀ ଯିବା ଦରକାର, ନାରୀମାନଙ୍କ ବିଶେଷ କରି ଇନ୍ସପାୟାର ହେବେ ସେମାନେ, ନିଶ୍ଚିତ ଭାବରେ ଉତ୍ସାହିତ ହେବେ ଏଇ ନାରୀମାନଙ୍କର ଜୀବନୀ ପଢ଼ି।
ଭାରତୀୟ ନାରୀଙ୍କର କଥା ରହିଛି, ଯେଉଁମାନେ ଇତିହାସରେ ପ୍ରସିଦ୍ଧି ଅର୍ଜନ କରିଛନ୍ତି, ତାଙ୍କୁ ଏକାଠି ଗୋଟିଏ ଜାଗା ବହିରେ ପଢ଼ିବା ଏଇଟା ଭାରି ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଏଠି ସେଠି ପଢ଼ିଲେ ତା ଭିତରେ ବହୁତ କିଛି ଲୋକ ପାଠକ ଭିତରେ ପ୍ରଭାବ ପଡ଼େନି ଏବଂ ଖୁବ୍ ସୁନ୍ଦର ଭାବରେ ସରଳ ଭାଷା ଲେଖିଛନ୍ତି, ଗୋଟେ ସାଧାରଣ ପାଠକ ବୁଝିପାରିବ। ଏବଂ ବଡ଼ ବଡ଼ ଲୋକଙ୍କର ବହି ଏହା ଉଦ୍ବୁଦ୍ଧ କରେ ଯେ ଆମେମାନେ ମଧ୍ୟ ସାଧାରଣ ପରିବାରରୁ ଆସିକି, ସାଧାରଣ ସ୍ତରରୁ ଆସି ଅସାଧାରଣ ଭାବରେ ନିଜକୁ ଗଢ଼ିପାରିବା।
ଯେଉଁ ନାରୀ ଚରିତ୍ରମାନଙ୍କୁ ସେ ନେଇଛନ୍ତି, ସେମାନେ ସମସ୍ତେ ନିଜ ନିଜ ଗୁଣରେ ଗରିଆନ ଏବଂ ମୁଁ ଯାହା କହିଲି ଯେ ସେମାନେ ବହୁ ପ୍ରତିବନ୍ଧକ ଦେଇ ସ୍ପର୍ଶ କରିଛନ୍ତି ସଫଳତା ଏବଂ ବହୁତ ଗବେଷଣା ହେଇଛି। ଆଉ ଏତେ ଛୋଟ ଛୋଟ କଥା ବି ସେ ବାହାର କରି ଲେଖିଛନ୍ତି, ଯାହା ହୁଏତ ଆମେ ଜାଣିପାରିନଥାନ୍ତେ ଏ ବହି ନ ପଢ଼ିଥିଲେ। ତେଣୁ ଏଇ ବହିଟା ଗୋଟେ ଓଡ଼ିଆ ସାହିତ୍ୟ ପାଇଁ ବହୁତ ଆବଶ୍ୟକୀୟ ଏବଂ ବହୁତ ଚମତ୍କାର ବହି।
ମୋର ଏଇ ସଦ୍ୟ ପ୍ରକାଶିତ ହେଇଛି ମହୀୟସୀ ଗରୀୟସୀ ଭାରତୀୟ ନାରୀ ପ୍ରତିମା। ସେଥିରେ 52 ଜଣ ଏଭଳି ନାରୀଙ୍କ ବିଷୟରେ ଆଲୋଚନା ହେଇଛି, ଯାହା ପିଢ଼ି ପରେ ପିଢ଼ି ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଉଦାହରଣୀୟ ଏବଂ ପରବର୍ତ୍ତୀ ପିଢ଼ି ୟାକୁ ଯଦି ପଢ଼ିବେ ବହୁତ ବେଶୀ ଉତ୍ସାହିତ ହେବେ ଆଗକୁ ଯିବା ପାଇଁ, ସମାଜରେ କିଛି କରିବା ପାଇଁ, ଧୈର୍ଯ୍ୟ ଧରି ରହିବା ପାଇଁ, ଦୃଢ଼ତାର ସହ କାମ କରିବା ପାଇଁ। ଏ ସବୁ ବିଭାଗରେ ସେମାନେ ବହୁତ ବେଶୀ ଉତ୍ସାହିତ ହେବେ। ବହିଟି ଅତ୍ୟନ୍ତ ସଂଗ୍ରହଣୀୟ। ଐତିହାସିକ ନାରୀ ଚରିତ୍ର, ଏମାନେ ସମସ୍ତେ ଜୀବନ୍ତ। ଏମାନେ ତାଙ୍କର ନିଜ ନିଜ କ୍ଷେତ୍ରରେ ଏଭଳି କାମ କରି ଉଦାହରଣ ସୃଷ୍ଟି କରିଯାଇଛନ୍ତି, ଯାହାକୁ ଆମେ ସମସ୍ତେ ଥରକୁ ଥର ବାରମ୍ବାର ମନେ ପକାଇବା କଥା।